ବେଳକୁ ଆସିବି। ଷ୍ଟାଇଲ ପିନ୍ଧିକି।
ବୁଟୁ।
ବାହାରେ ଘର ଭିତରେ।
ବେଲ୍ଟ ପିନ୍ଧିନୁ ବା?
ପିନ୍ଧିନି, ପିନ୍ଧିବି ଆଉ।
ବେଲ୍ଟ ପିନ୍ଧୁନୁ।
ଯୋଉଦିନ ମୁଁ ଡେରିକି ସ୍କୁଲ ଯାଉଛି, ସେଦିନ ମୁଁ ଜଲ୍ଦି, ଯୋଉଦିନ ଜଲ୍ଦି ଯାଉଛି ସେଦିନ ଡେରି।
ହଁ। ଆଳୁ ବା ସିଏ କହିଲେ ମୁଁ ଚକଟିକି ନେବି। କହିଲା ମତେ ମିକ୍ସଚର ଏକା ପକେଇକି ଚକଟିକି ଦେ। ମୁଁ କହିଲି ସେମିତି ଦେଇ ଦଉଛି, ତୁ ସେଠି ଚକଟିକି ଖାଇବୁ ନା ନାଇଁ, ମତେ ଚକଟିକି ଦେ। ବେଲ୍ଟ ପିନ୍ଧୁନୁ।
ଚକୋଲେଟଟା ପକେଇଲି।
ଆରେ ବେଲ୍ଟ ପିନ୍ଧି ଦେ, ବ୍ୟାଗ ଦେ, ମୁଁ ଟିଫିନଟା ଭର୍ତ୍ତି କରିବି।
ଗଲା ଚକୋଲେଟ। ଦିଟା ଚକୋଲେଟ, ଦିଟା ଚକୋଲେଟ ଦି ଫାଳ ହେଲା।
ଆଜି 2 ତାରିଖ ବା, ଆଇଲିନି ଆଜି ପଇସା ଦେଇ।
ନା।
ଭଲ ଅଛି ତ, ଖାଇଦଉଛି।
ପଇସା ପାଇଁ ଆଇଲିନି, ଆଜି ଆକୁ ଆଇଲିନି। ଏବେ ନାଲି ତ ଆଜି ବା କ'ଣ ଯାଉଛି ଗୋଟା ମୁଁ ଯାଉନାହାନ୍ତି।
କ'ଣ ରୁଟିନ୍ ଅଛି ନେ। ସାନ ପୁଅ ଯାଉଛି 6ଟାରୁ ଆସୁଛି 11ଟାରେ। ଇଏ ବଡ଼ ଯିବ 10ଟାରେ, ଆସିବ 4ଟାରେ। ଆଜି ଆଉ ସେ କାଲିର ଭିଡ଼ିଓ ଥିଲା ସାନର, ଆଜିର ବଡ଼ର। ଇଏ 10ଟା ଯିବ, 4ଟା ବେଳକୁ ଆସିବ। ଆଲମିରା କାହିଁ ଖୋଲି ଦେଇକି ଗଲୁ? ଆଲମିରା କାହିଁ ଖୋଲି ଦେଇକି ଗଲୁ? ତା ଟିଫିନ୍, ପାଣି ବୋତଲ ସଜଡ଼ା ହେଇଛି, ଭାତ, ଡାଲମା, ଆଳୁ ଚଟଣି।
ମମି ଦେଖିବା ବାସନ ମାଜୁଛନ୍ତି, ଦେଖିବା କ'ଣ କରୁଛନ୍ତି, ଦେଖନ୍ତୁ।
କାଇଁ ସୋମୁ ଏପର୍ଯ୍ୟନ୍ତ ଆସିଲାନି?
ଆସିବେ ନା।
ହାଁ?
ଆସିବେ ନା।
ଟାଇମ୍ ହେଲାଣି।
ମୁଁ ରେଡ଼ି ହେଇଗଲାଣି, ଦେଖନ୍ତୁ। ମୁଁ କଲି ମୋର ନା ଆମେ
କଣ କରିବି?
କରୁଥିବା।
ଆଇଲେଣି ସମସ୍ତେ?
ଦେ ଦେ, ମମି ଭିଡ଼ିଓ କର।
ଡାକିବାକୁ ସମସ୍ତେ ଆଇଲେଣି। କ'ଣଟା? ହଁ, ଟିଫିନ୍ ଭର୍ତ୍ତି କରିଛି ବା। ଟିଫିନ୍, ପାଣି ବୋତଲ ସବୁ ଭର୍ତ୍ତି କରିଛି।
କେଡ଼େ ଓଜନ ହେଇଛି କିରେ ଏ ବେଗ? ଆଁ, କେତେ ଖାତା ବହି ପତର?
8ଟା ପିରିୟଡ଼ର ଆଉ
ଗୋଟେ ଦିନ ରବା।
ହୁଁ।
8ଟା ପିରିୟଡ଼ର ଟି ପୁଅ, 7ଟା ପିରିୟଡ଼ର।
ଇଏ ବି ତମ ସାଙ୍ଗେ ଯିବ। ବାସ୍।
ସେ ଯିବ ବେ ପାଠ ପଢ଼ିବାକୁ, ସାଙ୍ଗ ହେଇକି ଆଇଲା।
ଆନନ୍ଦ, ତାଙ୍କୁ ନଉ ସାଙ୍ଗରେ, ପଛରେ ଯିଏ।
ତାକୁ ନେଇକି ଯା।
ଏଇ ଯୋଉ ଖାଇବା
ଆଜି ଚାଉମିନ ନେଇଛି।
ଚାଉମିନ।
ଆରେ ତୋତେ ବା କହିଲି ଭାତ ନୁହେଁ ସବୁଦିନ।
ପୁଅ, ତମେ କ'ଣ ନେଇଛ?
ମୁଁ ପରଟା ଭଜା ନେଇଛି।
ଭାତ ନଉନା? ଭାତ ନେଲେ ସିନା ଦି ପରଟା ଖାଆନ୍ତ।
ଏବେ ଲାଖିଗଲା।
ଆଉ ସୋମୁ କାହିଁ ଏପର୍ଯ୍ୟନ୍ତ ଆସିନି?
ତା ଫୋନ କରୁନା, ଦେ
ଫୋନ କଲୁ? ଫୋନ କରିନୁ? ଆଉ
ଆଉ ଗୋଟେ ସ୍କୁଟି ପଳେଇଲେ ଆଉ ଟିକେ।
ଆମର ଏ ବର୍ଷ କିଛି ହବନି।
ଆମର ବା କିଛି ହବନି।
ବର୍ଷକ ଯାକ ହବନି କିଛି ଓଷା, ପୂର୍ଣ୍ଣମୀ, ଅଷ୍ଟମୀ ଏକା କିଛି ବି ହବନି। ଆଉ ବାଣ କେମିତି ଫୁଟେଇବା? ଆମର ତ କିଛି ହବନି, ବଡ଼ ବଡ଼ିଆ ଡକା ନାହିଁ, କିଛି ଓଷା ନାହିଁ।
ତାହେଲେ ଆମେ ମନକୁ ଉଠେଇ ପାରିବା। ଏଇ ଗୋଲାପଟା ଏ ଯୋଉ ପିଉସୁ ତା ଭାଇ ଆୟୁଷ ଭାଇ ଅନୁନୁ ବାଣ ନେଲା, ଲଗେଇ ଦେଇକି କୁକୁର ଗାଣ୍ଡି ପାଖରେ ଥୋଇଦେଲେ।
ଦିଆସିଲି ଗୋଟେ ନେଇଦିଆ।
ଗାଣ୍ଡିରେ ଆଉ କୁଆଡ଼େ ଗଲା କେଜାଣି। କାଲି ଆମେ ଏଠି ଠିଆ ହେଇଛୁ, ସେ ଅନୁନୁ ଲଗେଇଲେ, ଏମିତି ଫୋପାଡ଼ି ଦେଲେ। ସେ ଢଗରେ ପଡ଼ିଲେ, ଦୌଡ଼ିଛି ଲଙ୍କା ଆଣ।
ହଁ, ବ୍ୟାଗ ଥାଉ, ବ୍ୟାଗଟା ଥାଉ, ତମେ ଯାଅ ସୋମୁକୁ ଡାକିକି ନେଇକି ଆସିବ। ତମେ ଯାଉନ, ସୋମୁକୁ ଡାକିକି ନେଇକି ଆସିବ।
ସବୁ ଗୋଟେ ଲେଖା ଲେମ୍ବରଗିନି ବାହାର କରିକି ଚାଲ ସବୁ।
ବୋ, ତାଙ୍କ ଇଏ ଯୋଉ ଖୁଡ଼ିଆର ଗଛରୁ କମଳା ଯାଉନ ଆଣିବ। କ'ଣ କଲା ବା? ସୋମୁ ଆସିନି ବା, ଗଲେ ଡାକିବାକୁ ଏମାନେ।
କଣ କହୁଛୁ?
ମୁଁ କହିଲି ତାଙ୍କ ଖୁଡ଼ିଆର ଗଛରୁ, ସାନ ଖୁଡ଼ିଆର ଗଛରୁ କମଳା ଖାଇବା। ଆରେ ବ୍ୟାଗ ନିଅ।
ହଁ,
ଓ ନା, ଏଇନା ପଡ଼ିଥାନ୍ତା। ତୁ
ଖାଇଗଲା ସାଇକେଲ ନେଇକି।
ଇଏ ବି ଆଉଛି ଧକ୍କା କରିଦେଇକି। ନିଅ ସବୁ ବ୍ୟାଗ।
ଧାନ ବସ୍ତା ଆଉ।
ସୋମୁ, ତମେ କାହିଁ ଏତେ ଡେରି କରୁଛ?
ତା ବାବା ଜଣେ ଚିଡା ଖାଇଗଲା, କହିଲା ମତେ ପଇସା ଦିଅ, ମୁଁ ବାଣ କିଣିବି। ତା ବାବା ଗୋଟେ ଚିଡା ଖାଇଲା, ମତେ ପଇସା ଦିଅ, ମୁଁ ବାଣ।
ଆମର ତ ଏ ମେଢା ମେଢା କୋଉଠି ଥିଲା କେଜାଣି।
ବାଗେଇକି ଯିବ।
ହଁ, ଆଙ୍କର କଣ ହାଫ୍ ପ୍ୟାଣ୍ଟ, ତାଙ୍କର ଫୁଲ୍ ପ୍ୟାଣ୍ଟ।
ୟାଙ୍କର ୟାର ହେଉଛି ଚତୁର୍ଥ, ୟାଙ୍କର ଷଷ୍ଠ, ଷଷ୍ଠଠୁ ଫୁଲ୍ ପ୍ୟାଣ୍ଟ, ଚତୁର୍ଥ ଯାଏଁ ହାଫ୍ ପ୍ୟାଣ୍ଟ।
ହଁ,
ବାଗେଇକି ଯିବ।
ଇଏ ବାନା ପୁଅ କୋଉଠି ପଢୁଛି?
ପଞ୍ଚମ।
ଥିଲା ନା ବାଲ୍ଟି ଏଥିରେ ଘରେ ଘରେ
ହୁଁ,
ଘରେ ଘରେ ଥିଲା ପାଣି ସେ ପିଇଲେ।
ଓହୋ, ମୁଁ କହିଲି ଆଜି ଏତେ ଡେରି କ'ଣ ପାଣି ପାଇଁ ଆଇଲେ? ସେ ପାହାଚ ଭାଙ୍ଗି ଯାଇଛି, ଦେଖିକି ଯା।
ଆରେ ସେଥିରେ କି ଭାଙ୍ଗିଛୁ?
ସେଟା ଛାଡ଼ିଗଲା ପା ସେଇଠୁ।
ଅଲଗା ହେଇଥିଲା ତ ବଳିଥିଲା କେମିତି ତାକୁ କରିଦେଇଥିଲେ।
ଆମ କଳରୁ ସବୁଦିନ ପାଣି ନେଉଛନ୍ତି। ଫୋନ କରେ। ଆଇଲା ସେ। ବଡ଼ ଗଲା ସ୍କୁଲ, ସାନ ସ୍କୁଲରୁ ଆସିଲା। ଆସିଲା ସ୍କୁଲରୁ।
କମଳା କିଏ ଦେଇଛି?
କମଳା ମା ଆଣିଛନ୍ତି ତାଙ୍କର ଖାଇବା, ଅରୁଆ ଭାତ, ଡାଲମା, ଆଳୁ ଚଟଣି।
କାର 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 ଆରେ କାର ଯେ
ଫନିଅରୁ ଯାଇକି।
ପାଟିଲା।
ଭାଇ ଗଲା, ତୁ ଆଇଲୁ?
ହଁ।
ହଁ, ଭାଇର କେତେବେଳେ? ଭାଇ କେତେବେଳେ ଗଲା କହିଲୁ?
କେତେ?
ଭାଇ ଗଲା 10ଟାରେ, କେତେବେଳକୁ ଆସିବ? 4ଟାରେ। ତୁ ଯାଇଥିଲୁ କେତେବେଳକୁ?
6ଟାରେ।
ଆଇଲୁ।
10ଟାରେ।
11ଟାରେ ନା। ସବୁ ଭାତ ସଫା କରିକି ଯିବ। ପାଣି ପେଟେକି ପିଅ। ପୁଣି ମୁଁ ଭାଙ୍ଗିଥିଲି ତ ଦୁଇଟାକ ପିଟି ଦେଲୁ। ଗୋଟାଏ ଥୋ, ଗୋଟାଏ ମୁଁ ଦେଖ କେମିତି ଅସାଇଜରେ ଥୋଇଲୁ।
ଏଇଟା ଠିକ ହଉଛି ନା?
ସେଇଟା ଭାଙ୍ଗିକି ସାଇଜ କରି ଥୋ।
ନା।
ହଁ, ଏଇଟା ବି ଭାଙ୍ଗିକି ସାଇଜ କରି ଥୋଇଦେବୁ ମୁହଁ ପୋଛିକି। ଭାଙ୍ଗିଦେ।
ये आप लोग को बताएंगे कुछ नहीं भाई। हाथ मम्मी ଯାଉଛି ଗୋଟେଇବ, ମମି ଯାଉଛି ଗୋଟେଇବ, ଦେଖି ମମି ଯାଉଛି ଗୋଟେଇବ। ଗଲା ମମି, ପୁଣି ଆସିବ ଏଇନା ଶୋଇକି।
ତୁ କୁଦୁଛୁ ନା ଏମିତି ଡେଉଁଛୁ?
ଚିକେନ କଷା
ସବୁଆଡ଼େ କୁଦୁନୁ।
ଦିନି।
କୁଦିଦେ, ଶୋଇପଡ଼, 4ଟା ବେଳକୁ ଉଠିଲେ ଖେଳିବୁ। କ'ଣ ଖେଳ ହବ?
ହଁ, ଭିଡ଼ିଓ କର।
ବାସ୍କେଟ। ବାସ୍କେଟ ବଲ୍ ଖେଳ ହବ। ଆଉ କୁଦିଦେ, କୁଦିଦେ ବାବାଙ୍କୁ। ତାପରେ 4ଟା ବେଳେ ଶୋଇପଡ଼ିବୁ। 4ଟା ବେଳେ ଉଠିଲେ କ୍ଷୀର ଟିକେ ପିଇ ଦେଇକି ଯିବୁ।
ନିଦ ଲାଗୁନି, ନିଦ ଲାଗୁନି।
ନିଦ ଲାଗୁନି କଣ? ଶୋଇଲେ ସିନା ନିଦ ଲାଗିବ।
ଚାଲୁଛି।
ହଁ, ବାଜିଲାଣି 3:30। ଉଠ, ଉଠି ଯା ଖେଳିବ। ଏଇନା ଭାଇ ଆସିବ ସ୍କୁଲରୁ। ବାସ୍କେଟ ବଲ୍ ଖେଳ ହବନି? ଏ ସାଇକେଲ ଚଲେଇବା ସଇଲେ କେତେବେଳକୁ? ବାଗେଇକି ଚଲା ସାଇନା, ସେ ସାଇକେଲ ବ୍ରେକ୍ ନାହିଁ। ଆରେ ଆରେ, ସଜାଡୁନ ଆସିକି। ଆରେ ଚାନ୍ଦି, ସଜାଡୁନ।
ମୁଁ ମରିଗଲାଣି। ଆଲେ ଏମାନଙ୍କୁ ଖେଳ ଆସିନି ଆସିନି।
ହଁ ଭାଇ, ମାନେ ଖାଲି ଗୋଟାଏ ପଟକୁ ଦୌଡୁଛନ୍ତି।
ବାବା ବାସ୍କେଟ ବଲ ଦେ। ହାରିଲେ। ବଲଟା ଦେ, ବଲଟା ଦେ। ପକା।
ଖେଳ ଜଣା ନାହିଁ। ରାନୀ ସଜାଡ଼, ରାନୀ ସଜାଡ଼, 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 ସଜାଡ଼।
ଭିତରେ ପଡିଥିଲା,
ହେଇଗଲା। ନାଇଁ, ବାସ୍କେଟ ହେଇଗଲା।
ଆସିବାର ସମ୍ଭବ ନାହିଁ। ଏଠି ମାଛ
ବାସ୍କେଟ ହେଇଗଲା।
ନାଇଁ, ହବ ତ ତମେ
ପିଲାମାନେ ବାସ୍କେଟ ବଲ୍ ଖେଳୁଛନ୍ତି, ଚାଲନ୍ତୁ ଦେଖିବା।